Hello everyone, welcome back to our YouTube channel Mo Junior Classroom. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଟାକି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ପ୍ରଥମେ ଦେଖିବା ପ୍ରଶ୍ନାବଳୀ। 1 ନମ୍ବର ପ୍ରଶ୍ନ କହିଲା, ଶୂନ୍ୟ ସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ଏବଂ ଶବ୍ଦ ପୁଞ୍ଜିଟିକୁ ଲେଖିବ। ଶୂନ୍ୟ ସ୍ଥାନ ପୂରଣ ପାଇଁ ଯେମିତି କହିଲା, କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। ଆମେ କହିପାରିବା କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ, ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ବୁଝିପାରିଲ? କୃତ୍ରିମ ତନ୍ତୁ କ'ଣ କୁହାଯାଏ? ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ବୋଲି ମଧ୍ୟ କୁହାଯାଏ। ଡବଲ I, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ପଲିଥିନ୍। ନେକ୍ସଟ ଯିବା, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାଟ୍ ଅଟେ, ଡ୍ୟାସ୍ ଅଟେ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ପଲିମର ଅଟେ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। କ୍ଲିୟର? ଏବେ ଆସିବା 2 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ବାଛିକି ଲେଖିବ। କହିଲା, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କେଉଁଟି ବସ୍ତ୍ର ରୂପେ ଓ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ଫର୍ମିକା, ମେଲାମାଇନ୍, ପଲିଷ୍ଟିରିନ୍ ନା ଏକ୍ରିଲିକ୍? ଏହାର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଘ, ଏକ୍ରିଲିକ୍। ଡବଲ I ଯିବା, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ପିଭିସି, ଟେଫଲନ୍, ବେକେଲାଇଟ୍ ନା ଫର୍ମିକା? ଉତ୍ତର ହେଇଯିବ କ'ଣ? ଟେଫଲନ୍। ଟ୍ରିପଲ I ଯିବା, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠିରୁ ପ୍ରସ୍ତୁତ ହେଉଛି? ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠିରୁ ପ୍ରସ୍ତୁତ ହେଉଛି? କେଉଁଠି ପ୍ରସ୍ତୁତ ହେଉଛି? ଉତ୍ତର ହେଇଯିବ ବେକେଲାଇଟ୍। ନେକ୍ସଟ ଯିବା, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ ପ୍ରସ୍ତୁତ ହୁଏ? କାନ୍ଥରେ ବ୍ୟବହୃତ ଟାଇଲ ପ୍ରସ୍ତୁତ କ'ଣ? ମେଲାମାଇନ୍। ଅପସନ ନମ୍ବର ଖ ହିଁ ସଠିକ ଆନ୍ସର। ନେକ୍ସଟ ଯିବା 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ ଅଲଗା ଅଲଗା କରି ତାଲିକା କର। ଟେଲିଫୋନ ଯନ୍ତ୍ରପାତି, ପ୍ଲାଷ୍ଟିକ ଖେଳନା, ରୋଷେଇ ବାସନର ହ୍ୟାଣ୍ଡେଲ, ଡଟ୍ ପେନ୍, ଚୌକି, ବିଦ୍ୟୁତ ତାରର ବାହ୍ୟ ଆବରଣ, ବିଦ୍ୟୁତ ସୁଇଚ୍। କହିଲା ଏମାନଙ୍କ ମଧ୍ୟରୁ କେଉଁଟା ପୁନଃଚକ୍ରଣ ଯୋଗ୍ୟ ଆଉ କେଉଁଟା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ, ତାକୁ ଅଲଗା ଅଲଗା କରି ତାଲିକା କରିବ। ତ ଏଠି ତାଲିକା କରିପାରିବ, ଏଠି ଲେଖିପାରିବ ପୁନଃଚକ୍ରଣ ଯୋଗ୍ୟ, ଆଉ ଗୋଟେ ସାଇଡ୍ ପଟେ ଲେଖ ପୁନଃଚକ୍ରଣ ଅଯୋଗ୍ୟ। ଓକେ, ପୁନଃଚକ୍ରଣ ଯୋଗ୍ୟ ପଟେ କଣ କଣ ଲେଖିବ? ଟେଲିଫୋନ ପାତି, ପ୍ଲାଷ୍ଟିକ ଖେଳନା, ଡଟ୍ ପେନ୍, ବିଦ୍ୟୁତ ତାରର ବାହ୍ୟ ଆବରଣ, ବିଦ୍ୟୁତ ତାରର ବାହ୍ୟ ଆବରଣ। ଓକେ, ସେମିତି ପୁନଃଚକ୍ରଣ ଅଯୋଗ୍ୟ କଣ କଣ ହବ? ରୋଷେଇ ବାସନ, ରୋଷେଇ ବାସନର ହ୍ୟାଣ୍ଡେଲ, ବିଦ୍ୟୁତ ସୁଇଚ, ଓକେ, ଇଏ ହେଉଛି ପୁନଃଚକ୍ରଣ ଯୋଗ୍ୟ, ଏରା ହେଉଛି କ'ଣ? ପୁନଃଚକ୍ରଣ ଅଯୋଗ୍ୟ। କ୍ଲିୟର? ଏବେ ଆସିଯିବା 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝ। ଯେମିତିକି ସସ୍ପେନ୍ସ ହେଲା, ତାୱା ହେଲା, ପ୍ରେସର କୁକର ହ୍ୟାଣ୍ଡେଲ ହେଲା। କାହିଁକି ଏଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ ପ୍ରସ୍ତୁତ କରାଯାଏ, କାରଣ କ'ଣ ନା ଲେଖିବ, ଥର୍ମୋସେଟିଂ ପ୍ଲାଷ୍ଟିକ ତାପ କୁପରିବାହୀ ଓ ଏହାର ଗଳନାଙ୍କ ଖୁବ୍ ଉଚ୍ଚ। ସସ୍ପେନ୍, ତାୱା ଓ ପ୍ରେସର କୁକର ତାତିଗଲେ ମଧ୍ୟ ହ୍ୟାଣ୍ଡେଲ ତାତେ ନାହିଁ।
ତେଣୁ ହ୍ୟାଣ୍ଡେଲ ଧରି ରନ୍ଧନ କାର୍ଯ୍ୟ କରିବାର ସୁବିଧା ହୁଏ। ତେଣୁ ଏଗୁଡ଼ିକରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରାଯାଇଥାଏ। ଡବଲ I ଯିବା, ବିଦ୍ୟୁତ ପ୍ଲଗ, ସୁଇଚ୍ ପ୍ଲଗ ଓ ସୁଇଚ୍ ବୋର୍ଡ। ଲେଖିବ, ଥର୍ମୋସେଟିଂ ପ୍ଲାଷ୍ଟିକ ବିଦ୍ୟୁତ କୁପରିବାହୀ ଓ ଅତି ଉଚ୍ଚ ତାପମାତ୍ରାରେ ତରଳେ। ଥର୍ମୋସେଟିଂ ପ୍ଲାଷ୍ଟିକଟା ବିଦ୍ୟୁତ କୁପରିବାହୀ ଆଉ ଅତି ଉଚ୍ଚ ତାପମାତ୍ରାରେ ତରଳେ। କୌଣସି କାରଣରୁ ଉପକରଣ ଗୁଡ଼ିକରେ ଅଧିକ ବିଦ୍ୟୁତ ପ୍ରବାହ ଘଟିଲେ ସେଗୁଡ଼ିକ କ'ଣ ସହଜରେ ତରଳେ ନାହିଁ। ନେକ୍ସଟ ଯିବା 5 ନମ୍ବର, ନାଇଲନ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟା ଉଦାହରଣ ଲେଖ। ନାଇଲନ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟା ଉଦାହରଣ ଲେଖିବ। ନା ଲେଖିବ, ପର୍ବତ ଆରୋହଣ ଓ ଆକାଶ ଛତାରେ ନାଇଲନ ନିର୍ମିତ ଦଉଡ଼ି ବ୍ୟବହୃତ ହୁଏ। ମଟର ଟାୟାର ଓ କନଭେୟର ବେଲ୍ଟ ପ୍ରସ୍ତୁତିରେ ନାଇଲନ ତନ୍ତୁ ବ୍ୟବହୃତ ହୁଏ। 6 ନମ୍ବର ଯିବା, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝା। ନା ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ। ପ୍ରଥମେ ନରମ କାଠରୁ ସ୍ୱତନ୍ତ୍ର ପଦ୍ଧତିରେ କାଠ ମଣ୍ଡ ପ୍ରସ୍ତୁତ କରାଯାଏ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ। ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ରେୟନ ତନ୍ତୁ ମଧ୍ୟ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ପ୍ରସ୍ତୁତିରେ କୃତ୍ରିମ ଉପାୟ ତଥା ମନୁଷ୍ୟକୃତ ଉପାୟମାନ ଅବଲମ୍ବନ କରି ପ୍ରସ୍ତୁତ କରାଯାଉଥିବାରୁ ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ଓକେ, ନେକ୍ସଟ 7 ନମ୍ବର, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ନା ଖରାଦିନେ ଶିଲା ଓ ଇଲାଙ୍କ ପାଇଁ କପା ସୂତାରୁ ନିର୍ମିତ ପୋଷାକ ଆରାମଦାୟକ ହେବ। କାରଣ କ'ଣ? ନା ଏହି ପୋଷାକ ଶରୀରରୁ ନିର୍ଗତ ଝାଳକୁ ଅବଶୋଷଣ କରିଥାଏ। ଫଳରେ ଚର୍ମ ଉପରେ ଝାଳ ଜମି ନ ରହିବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହୁଏ ନାହିଁ କିମ୍ବା କୌଣସି ଚର୍ମ ରୋଗ ହୁଏ ନାହିଁ। ପୁନଶ୍ଚ ଏହି ପୋଷାକ କମ୍ ସୌରତାପ ଗ୍ରହଣ କରୁଥିବାରୁ ଅଧିକ ଗରମ ଲାଗେ ନାହିଁ। ସୂତା ପୋଷାକ ମଧ୍ୟ ଦେଇ ଉତ୍ତମ ଭାବେ ବାୟୁ ଚଳାଚଳ ମଧ୍ୟ ହୋଇଥାଏ। ଓକେ, 8 ନମ୍ବର ଯିବା, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ଉତ୍ତର ଲେଖିବ କି ରୋଷେଇ କରିବା ସମୟରେ କପା ସୂତାରେ ନିର୍ମିତ ପୋଷାକଟା ଅଧିକ ନିରାପଦ। କାହିଁକି ନା ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ୍ ନିଆଁ ଧରେ ନାହିଁ କିମ୍ବା ତରଳି ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ ନାହିଁ। ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ମଧ୍ୟ ଲିଭାଇ ହୁଏ। ତେଣୁ ରୋଷେଇ କରିବା ସମୟରେ କପା ସୂତା ନିର୍ମିତ ପୋଷାକ ଅଧିକ ନିରାପଦ ଅଟେ। 9 ନମ୍ବର ଯିବା, ଥର୍ମୋପ୍ଲାଷ୍ଟିକ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମେ ଆସିବା ଥର୍ମୋପ୍ଲାଷ୍ଟିକ୍ସ। ନା ଥର୍ମୋପ୍ଲାଷ୍ଟିକ୍ସକୁ ଉତ୍ତପ୍ତ ନ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସଟା ଉତ୍ତପ୍ତ କଲେ ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ। ଏଇଟା ସେମିତି ଏହାର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ, ଏହାର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏଥିରେ ରୈଖିକ ଏକକ ସଜା ରହିଥାଏ, ଏଥିରେ କ୍ରସଲିଙ୍କଡ ଏକକ ସଜା ରହିଥାଏ। ଏହା ପୁନଃଚକ୍ରଣ ଯୋଗ୍ୟ, ଏହା ପୁନଃଚକ୍ରଣ ଅଯୋଗ୍ୟ। ଏହା ନରମ, ଏହା ଶକ୍ତ। ଉଦାହରଣ ଦେଇଦେବା ପଲିଥିନ୍, ପିଭିସି, ପଲିଷ୍ଟିରିନ୍, ଏକ୍ରିଲିକ୍, ଟେଫ୍ଲନ୍ ଇତ୍ୟାଦି। ୟାର ଉଦାହରଣ କ'ଣ? ବେକେଲାଇଟ୍, ଫର୍ମିକା, ମେଲାମାଇନ୍। କ୍ଲିୟର? ଏବେ ଯିବା 10 ନମ୍ବର, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମେ ଆଲୋଚନା କରିବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ନା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଥାଏ, କିନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇ ନପାରି ମାଟିରେ ଅକ୍ଷତ ଅବସ୍ଥାରେ ରହିଥାଏ। ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇନଥାଏ, ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଏହାର ଉଦାହରଣ ଦେବା ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର, ମଳମୂତ୍ର, ପରିବା ଚୋପା, ଅଣ୍ଡା ଖୋଳପା, ମାଛ କଣ୍ଟା ଓ କାତି, କାଗଜ, କାଠ, ପଶମ, ତୁଳା କପଡ଼ା ଇତ୍ୟାଦି। ଉଦାହରଣ ହେଉଛି ପ୍ଲାଷ୍ଟିକ୍ସ। 11 ନମ୍ବର ଯିବା, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଆଉ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପ୍ରଥମେ ଆଲୋଚନା କରିବା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ।
ପୁନଃଚକ୍ରଣ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରିବ। କିନ୍ତୁ ଏଇଟା କ'ଣ? ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରିହୁଏ ନାହିଁ। ଏଇଟା ଉକ୍ତ ପୁନଃଚକ୍ରଣ ପଦାର୍ଥ ଗୁଡ଼ିକ କବଳରୁ ପରିବେଶ ପ୍ରଦୂଷଣ ରୋକାଯାଇପାରେ। ଏଇଟା କ'ଣ ହବ ନା ଉକ୍ତ ପଦାର୍ଥ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ। ଏହାର ଉଦାହରଣ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଏହାର ଉଦାହରଣ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। କ୍ଲିୟର? ନେକ୍ସଟ ପଲିମର କ'ଣ ଗୋଟିଏ ଉଦାହରଣ ଦେଇ ବୁଝାଅ। ନା କେତେ ଗୁଡ଼ିଏ କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କୁହାଯାଏ। ଉଦାହରଣ ନା ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଓ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ଗଠନ କରନ୍ତି। ଏହି ବୃହତ ଅଣୁ ଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଆହୁରି ଏକ ବୃହତ୍ତର ଏକକ ହେଉଛି ପଲିଥିନ୍। ଆଉ ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ବା 13 ନମ୍ବର କ୍ୱେଶ୍ଚିନ୍ସ, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। ନା ଲେଖିବ, କୃତ୍ରିମ ତନ୍ତୁ ଗୁଡ଼ିକର ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। କାରଣ କ'ଣ? ନା ପ୍ରଥମ ପଏଣ୍ଟ ଲେଖିବ, ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତ ହେଉଥିବାରୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ। କାହିଁକିନା କୃତ୍ରିମ ଜିନିଷ ସହଜରେ ମିଶେ ନାହିଁ, ଆମେ ଜାଣିଛେ। ଏହି କୃତ୍ରିମ ତନ୍ତୁରୁ ନିର୍ମିତ ପଲିବସ୍ତ୍ର ଗୁଡ଼ିକର ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ମଧ୍ୟ ହ୍ରାସ ପାଇବ। ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ମଧ୍ୟ ଆବଶ୍ୟକତା ରହିବ ନାହିଁ। କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ନିର୍ମିତ ସମ୍ଭବ। ଉକ୍ତ ପ୍ଲାଷ୍ଟିକ ନିର୍ମିତ ବସ୍ତୁ ଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ। ପୁଣି ପ୍ଲାଷ୍ଟିକ୍ସ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ତେଣୁ ପରିତ୍ୟକ୍ତ ପ୍ଲାଷ୍ଟିକ୍ସ ଆବର୍ଜନା ଗୁଡ଼ିକ ଭୂମିରେ ବୀଜାଣୁମାନଙ୍କ ଦ୍ୱାରା ବିଘଟନ ହୋଇନପାରି ମୃତ୍ତିକା ପ୍ରଦୂଷଣ କରିଥାଏ ଆଉ ଉଦ୍ଭିଦ ବୃଦ୍ଧିରେ ବାଧା ସୃଷ୍ଟି କରେ। ଆଉ ମଧ୍ୟ ପ୍ଲାଷ୍ଟିକ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳ ଜଳକୁ ଯିବାରେ ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତଳ ଜଳସ୍ତର କମିବାରେ ଲାଗିବା ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ। ପ୍ଲାଷ୍ଟିକ୍ସ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଏହା ଉଦ୍ଭିଦ ଜଗତ ପାଇଁ ସଙ୍କଟ ମଧ୍ୟ ସୃଷ୍ଟି କରେ। ରେୟନର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ। କୃତ୍ରିମ ବା ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକା, ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସମ ପରିମାଣରେ ଦାୟୀ। ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ। ଓକେ, ନେକ୍ସଟ ବା 4 ନମ୍ବର, ପ୍ଲାଷ୍ଟିକ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ନା ଲେଖିବ, ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ ବସ୍ତୁ ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ବ୍ୟାଧିକାରକ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ। ପ୍ଲାଷ୍ଟିକ ଥଳି ମଇଳା ନଳାପଥ ଅବରୋଧ କରିବା ଫଳରେ ବର୍ଜ୍ୟବସ୍ତୁ ରାସ୍ତା ଉପରେ ଜମା ହୋଇ ମଶା ବଂଶବୃଦ୍ଧିରେ ସାହାଯ୍ୟ କରେ। ବୁଲା ଗାଈ ଗୋରୁ ପ୍ଲାଷ୍ଟିକ ଥଳି ଗିଳିଦେବା ଦ୍ୱାରା ବେଳେବେଳେ ସେମାନଙ୍କର ମୃତ୍ୟୁ ହୋଇଥାଏ। ପୁନଃଚକ୍ରଣ ହୋଇଥିବା ପ୍ଲାଷ୍ଟିକ ଥଳିରେ ଖାଦ୍ୟ ରଖିଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ ପଦାର୍ଥକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ଏହା ଜଳକୁ ମୃତ୍ତିକାରେ ପ୍ରବେଶ କରିବାରେ ବାଧା ଦିଏ, ଫଳରେ ଭୂତଳ ଜଳସ୍ତରର ପରିମାଣ ହ୍ରାସ ଘଟେ। ପ୍ଲାଷ୍ଟିକ ଆବର୍ଜନାକୁ ଜଳାଶୟରେ ନିକ୍ଷେପ କଲେ ତାହା ଜଳଜୀବ ପ୍ରତି ବିପଦ ସୃଷ୍ଟି କରେ। ଏହା ଜଳ ଏବଂ ମୃତ୍ତିକାକୁ ମଧ୍ୟ ପ୍ରଦୂଷଣ କରେ। ତେଣୁ ଉପରୋକ୍ତ କାରଣ ଗୁଡ଼ିକ ପାଇଁ ପ୍ଲାଷ୍ଟିକ ଠାରୁ ଆମେ ଦୂରେଇ ରହିବା ଆବଶ୍ୟକ। ଆଉ ଏଥିପାଇଁ ନିମ୍ନ କେତେକ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଥମ ପଏଣ୍ଟ ହେଉଛି, ପ୍ଲାଷ୍ଟିକ ଥଳି ଓ ପ୍ଲାଷ୍ଟିକ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ। ଡବଲ ଆଇରେ ବଜାରକୁ ଗଲାବେଳେ ନିଜର କନା କିମ୍ବା ଅଖା ବ୍ୟାଗ୍ ସାଙ୍ଗରେ ନେବାକୁ ପଡ଼ିବ। ପୁନଃ ବ୍ୟବହାର ନିମିତ୍ତ ଘରେ ଥିବା ପ୍ଲାଷ୍ଟିକ ବ୍ୟାଗକୁ ପରିଷ୍କାର ରଖିବାକୁ ପଡ଼ିବ। ଜୈବ ଅବକ୍ଷୟକ୍ଷମ ପ୍ଲାଷ୍ଟିକ ବ୍ୟବହାର କରିବାକୁ ମଧ୍ୟ ପଡ଼ିବ। କ୍ଲିୟର? ନେକ୍ସଟ 15 ନମ୍ବର, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିମ୍ବା କିନ୍ତୁ ପରମ ଶତ୍ରୁ। ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ନା, ଏକବିଂଶ ଶତାବ୍ଦୀ ହେଉଛି ପ୍ଲାଷ୍ଟିକ୍ସର ଯୁଗ। କାଠ, କାଚ, କନା, ଧାତୁ, କାଗଜ ଆଦିର ସ୍ଥାନ ଗ୍ରହଣ କରିଛି ପ୍ଲାଷ୍ଟିକ୍ସ। ଟେବୁଲ, ଚୌକି, ଝରକା, କବାଟ, ବୋତଲ, ଜାର, କଲମ, ଟୁଥବ୍ରଶ, ପାନିଆ, ଦଉଡ଼ି, ପିଲାଙ୍କ ଖେଳନା ଆଦି ସମସ୍ତ ଘରୋଇ ସାମଗ୍ରୀ ପ୍ଲାଷ୍ଟିକ ନିର୍ମିତ। ପାଣି ଟାଙ୍କି, ପାଣି ପାଇପ୍, ରେନକୋଟ, ଜୋତା, ଗାଲିଚା, ମାଛଧରା ଜାଲ, ମଶାରୀ ଆଦି ପ୍ଲାଷ୍ଟିକ ନିର୍ମିତ। ଆଉ ବିଭିନ୍ନ ବିଦ୍ୟୁତ ଉପକରଣ, ଯେମିତିକି ବିଦ୍ୟୁତ ତାରର ଆବରଣ, ସୁଇଚ, ପ୍ଲଗ, ବିଦ୍ୟୁତ ବୋର୍ଡ ଆଦି ପ୍ଲାଷ୍ଟିକ ନିର୍ମିତ। Radio, telephone, mobile phone, calculator ଆଦିର ବାହ୍ୟ ଖୋଳ ପ୍ଲାଷ୍ଟିକ ନିର୍ମିତ। ଔଷଧ ପ୍ୟାକିଂ, ଶରୀରର କ୍ଷତକୁ ସିଲେଇ କରିବାରେ ବ୍ୟବହୃତ ସୂତା, ଡାକ୍ତର ବ୍ୟବହାର କରୁଥିବା ଗ୍ଲୋଭ୍ସ, ଇଞ୍ଜେକ୍ସନ ସିରିଞ୍ଜ ଓ ଅନ୍ୟାନ୍ୟ ଡାକ୍ତରୀ ଯନ୍ତ୍ରପାତି ମଧ୍ୟ ପ୍ଲାଷ୍ଟିକ ନିର୍ମିତ। ତେଣୁ ଉପରୋକ୍ତ ତଥ୍ୟଗୁଡ଼ିକୁ ଲକ୍ଷ୍ୟ କଲେ ଅନୁଭବ କରିହୁଏ ଯେ ପ୍ଲାଷ୍ଟିକ ନିଶ୍ଚିତ ମନୁଷ୍ୟର ଉତ୍ତମ ବନ୍ଧୁ। କିନ୍ତୁ ନିମ୍ନ ତଥ୍ୟଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ପ୍ଲାଷ୍ଟିକ କେବଳ ବନ୍ଧୁ ନୁହେଁ, ସେ ମଧ୍ୟ ଆମର ପରମ ଶତ୍ରୁ। ତ ଦେଖ, ଯେମିତିକି ପ୍ଲାଷ୍ଟିକ ମାଟିରେ ମିଶୁନଥିବାରୁ ମାଟିରେ ଫୋପାଡ଼ିଲେ ମାଟି ଦୂଷିତ ହୁଏ ଓ ତାର ଉର୍ବରତା ହ୍ରାସ ପାଏ। ସେମିତି ପ୍ଲାଷ୍ଟିକ ଆବର୍ଜନା ମାଟି ଉପରେ ଜମା ହୋଇ ରହିଲେ ଭୂତଳ ଜଳର ପରିମାଣ ହ୍ରାସ ଘଟେ। ପ୍ଲାଷ୍ଟିକ ଥଳିରେ ଖାଦ୍ୟ ପଦାର୍ଥ ରହିଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ ଆବର୍ଜନାକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରେ ଓ ପୋଡ଼ା ଅବଶେଷ ମାଟିକୁ ଦୂଷିତ କରେ। ବୁଲା ଜୀବଜନ୍ତୁ ପ୍ଲାଷ୍ଟିକ ଥଳି ବା ପ୍ୟାକେଟ ଗିଳିଲେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। କ୍ଲିୟର? ଏବେ ଆସିବା ପ୍ଲାଷ୍ଟିକ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝ। ନା, ପ୍ଲାଷ୍ଟିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ତାକୁ ପୋଡ଼ିଲେ ତାହା ଶହ ଶହ ବର୍ଷ ଧରି ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିବ। ପୁନଶ୍ଚ ବର୍ଷା ଜଳ ମାଟିର ତଳସ୍ତରକୁ ଯିବାରେ ସେଗୁଡ଼ିକୁ ଅବରୋଧ କରିବ। ଫଳରେ ଭୂତଳ ଜଳସ୍ତରର ପରିମାଣ କମିବାରେ ଲାଗିବ। ପ୍ଲାଷ୍ଟିକ ଯଦି ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିବ। ପୁନଶ୍ଚ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ପ୍ରଦୂଷିତ ହେବ। ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ନେକ୍ସଟ ଯିବା, ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆ ଲେଖ। ପିଭିସିର ପୁରା ନାମ ଇଂରାଜୀରେ ହେଉଛି କ'ଣ? ପଲିଭିନାଇଲ କ୍ଲୋରାଇଡ୍। ପିଭିସିର ଓଡ଼ିଆ ପୁରା ନାମ ହେଉଛି କ'ଣ? ପଲିଭିନାଇଲ କ୍ଲୋରାଇଡ୍, ଓଡ଼ିଆ ଲେଖିବ। ସେମିତି ପିଇଟି ର ପୁରା ନାମ ଇଂରାଜୀ ଓଡ଼ିଆ ଲେଖିବ। ପିଇଟି ର ଇଂରାଜୀ ପୁରା ନାମ ହେଉଛି ପଲି ଏଥିଲିନ୍ ଟେରାଫଥାଲେଟ୍। ସେମିତି ଓଡ଼ିଆରେ ମଧ୍ୟ ଲେଖିବ ପଲି ଏଥିଲିନ୍ ଟେରାଫଥାଲେଟ୍। 19 ନମ୍ବର ଯିବା, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟ ସ୍ଥାନଟିକୁ ପୂରଣ କରିବ। ଯେମିତିକି ଥର୍ମୋପ୍ଲାଷ୍ଟିକ୍ସ ହେଉଛି ରୈଖିକ ଏକକ ସଜ୍ଜା। ଥର୍ମୋପ୍ଲାଷ୍ଟିକ୍ସଟା ହେଉଛି କ'ଣ? ରୈଖିକ ଏକକ ସଜ୍ଜା। ଥର୍ମୋସେଟିଂ ପ୍ଲାଷ୍ଟିକ୍ସଟା ହେଉଛି କ'ଣ? ସେମିତି ଥର୍ମୋପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଅଯୋଗ୍ୟ। ଏତିକି ଥିଲା ଏହାର ସମ୍ପୂର୍ଣ୍ଣ ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.